ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାରେ ଶ୍ରମିକ ଅଶାନ୍ତି ଘନେଇବାରେ ଲାଗିଛି। ବହୁ ସରକାର ଓ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବା ସତ୍ତ୍ୱେ ମଧ୍ୟ ଏହାର ସମାଧାନରେ ଏତେ ବିଳମ୍ବ ବୋଲି କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ କରି ଚାରୋଟି ସାଇଟ୍ ବନ୍ଦ ହୋଇସାରିଥିବା ବେଳେ କୋକୋଭାନ ସାଇଟ୍ର ସ୍ଥିତି ଏବେ ଗମ୍ଭୀର। ଅତି ଶୀଘ୍ର ଏହାର ସମାଧାନ ନହେଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ସଂଘର ଆବାହକ ରାଜନ କୁମାର ନାୟକ। ଯାଜପୁର କଳିଙ୍ଗନଗରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ଯେ ଏ ଯେଉଁ ନୀଳାଚଳ ବଞ୍ଚାଅ ଅଭିଯାନଟି ବର୍ତ୍ତମାନ ଆମର ଆରମ୍ଭ ହେଇଛି, ଯେ ଆମେ ବିଭିନ୍ନ ୟୁନିୟନ ମାଧ୍ୟମରେ ବା ଫେଡେରେସନ ମାଧ୍ୟମରେ, ବିଭିନ୍ନ ସଂଗଠନ ମାଧ୍ୟମରେ ଆମର ଯେଉଁ ନୀଳାଚଳ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପୁଞ୍ଜି ପ୍ରତ୍ୟାହାର କଲା ପରେ ନୀଳାଚଳରେ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି, କଞ୍ଚାମାଲ ଅଭାବରୁ ଆମର ବ୍ଲାଷ୍ଟ ଫର୍ନେସ୍ ଚାଲିପାରୁନି, ଦେଢ଼ ମାସ ହେଲା ପ୍ଲାଣ୍ଟ ବନ୍ଦ ରହିଛି ଏବଂ ତା ସହିତ କୋକୋଭେନ୍ ମଧ୍ୟ ଏ କଞ୍ଚାମାଲ ଅଭାବରୁ ଆଗାମୀ ଦିନରେ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହେବ। ସେଥିପାଇଁ ଏ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଅଚଳାବସ୍ଥା ସୃଷ୍ଟି ହେଇଛି, ସମସ୍ତେ ଆମର ଆଗାମୀ ଦିନରେ ବିଭିନ୍ନ ଗତ ଦିନରେ ୟୁନିୟନ ତରଫରୁ ଏବଂ ବିଭିନ୍ନ ସଂଗଠନ ତରଫରୁ ଦାବିପତ୍ର ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାହେଇଛି। ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରେସ୍ କନଫରେନ୍ସ କରାହେଇଛି। ସବୁ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କୌଣସି କାହାର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଏ ଜିନିଷ ସେ ତୁରନ୍ତ ସମସ୍ୟା ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଏ ଯେଉଁ ଶ୍ରମିକ କର୍ମଚାରୀ ଜାଗ୍ରତ ହେଇଛନ୍ତି, ନୀଳାଚଳ ବଞ୍ଚାଅ ଯେଉଁ ଅଭିଯାନ ଯେଉଁ ଦାନା ବାନ୍ଧୁଛି, ଆଗାମୀ ଦିନରେ ତାହା ପରିସ୍ଥିତି ଭୟଙ୍କର ସୃଷ୍ଟି ହେବ।